ତ କ୍ୱେଶ୍ଚିନ୍ ନମ୍ବର 3ରେ ପିଲାମାନେ କ'ଣ ଦେଲା ଦେଖ। ସେ ଦେଇଛି କି ଗୋଟେ ଗୋଟେ ସମୀକରଣ ଆମକୁ ଦେଇଦେଇଛି, ଠିକ୍ ଅଛି। ସେ କହୁଛି ଲେଖଚିତ୍ର ଅଙ୍କନ ପାଇଁ ଯେଉଁ ତିନୋଟି ବିନ୍ଦୁର ଆବଶ୍ୟକତା। ଆମର ତମମାନଙ୍କର ମନେ ଥିବ, ଆମେ ଏମିତି ବକ୍ସ ଗୋଟେ ଗୋଟେ ବନଉଥିଲେ। ଏଠି ଗୋଟେ ପଏଣ୍ଟ, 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 ଏଠି ଗୋଟେ ପଏଣ୍ଟ। ତାପରେ ଏଠି ପଏଣ୍ଟ ଦୁଇଟା ଲେଖୁଥିଲେ, ପଏଣ୍ଟ ଏକ୍ସ ୱାଇ ଲେଖୁଥିଲେ ନା ନାଇଁ? ଏଇ ବକ୍ସରେ ତିନିଟା ବିନ୍ଦୁ, ମାନେ ତିନିଟା ପଏଣ୍ଟ ଆମକୁ ବାହାର କରିବାକୁ ସେ କହିଛି। ଲେଖଚିତ୍ର ଅଙ୍କନ କରିବାକୁ କହିନି, ତିନିଟା ପଏଣ୍ଟ ଓନ୍ଲି ଆମେ ବାହାର କରିବା, ଠିକ୍ ଅଛି। ଆଚ୍ଛା, ଫାଷ୍ଟ ବିଟ୍ ଦେଖ କେମିତି ବାହାର କରିବା। ୟାର ପ୍ରଥମ ଷ୍ଟେପ୍ କ'ଣ ହେଲା ପିଲାମାନେ? ପ୍ରଥମେ ତମେ ଏକ୍ସ କୁ ୱାଇ ଫର୍ମରେ କିମ୍ବା ୱାଇ କୁ ଏକ୍ସ ଫର୍ମରେ କନଭର୍ଟ କରିବ, ଠିକ୍ ଅଛି। ଆଚ୍ଛା, ଏଠି କ'ଣ ହେଲା? ୱାଇ କୁ ଯଦି ମୁଁ ଏପଟକୁ ନେଇ ଆସିବି କ'ଣ ହେବ? X is equals to minus y, ଏପଟକୁ ଆସିଲେ କ'ଣ ହେବ? Plus y. This implies x is equals to 0 plus y କେତେ? Y। ତ x is equals to y, ଠିକ୍ ଅଛି। ତାମାନେ x ର ଯାହା ବି ଭ୍ୟାଲ୍ୟୁ ହେବ, y ର ସେଇ ସେମ୍ ଭ୍ୟାଲ୍ୟୁ ହେବ। ଆଚ୍ଛା, ଏଠି ଟେବୁଲ ବନେଇବା। X ଆଉ y ତିନିଟା ପଏଣ୍ଟ ଦେଇଛି, ତ ତିନିଟା ଘର ବନେଇବାକୁ ପଡ଼ିବ ଆମକୁ। ଆରେ ତିନିଟା ବିନ୍ଦୁ ବାହାର କରିବାକୁ ଦେଇଛି ନା ନାଇଁ? ତ ତିନିଟା ଘର ବନେଇବା, ବୁଝିହେଉଛି? ଆଚ୍ଛା ଦେଖ, x ଜାଗାରେ ପିଲାମାନେ ମୁଁ if x ଜାଗାରେ ମୁଁ ଲେଟ୍ ମାନେ ମନେ କର x ଜାଗାରେ ମୁଁ 1 ନେଲି, x ଜାଗାରେ ମୁଁ 1 ନେଲି, ତ ଏଠି କେତେ ହେବ? X ଜାଗାରେ 1 ପକେଇଦେବି, 1 is equals to y, y ବି 1 ହେଲା। ତ x 1 ବେଳେ y ବି 1 ହେଉଛି, ତ x ର ଭ୍ୟାଲ୍ୟୁ ମୁଁ 1 ନେଲେ y ର ଭ୍ୟାଲ୍ୟୁ 1 ହେବ, ବୁଝି ହେଉଛି ନା ବୁଝି ହେଉନି? ସେମିତି x ର ଭ୍ୟାଲ୍ୟୁ 2 ନେଲେ y ର ଭ୍ୟାଲ୍ୟୁ 2 ହେବ, x ଜାଗାରେ 2 ପକେଇଦେଲି, 2 ହେବ, y ର ଭ୍ୟାଲ୍ୟୁ ବି 2 ହେବ। ସେମିତି x ଜାଗାରେ ଧର ମୁଁ ନେଲି 0, y ର ଭ୍ୟାଲ୍ୟୁ ବି କେତେ ହେବ? 0। ତ ଏଠି 0 ଆଉ 0। ତ ପଏଣ୍ଟ ତିନିଟା ପିଲାମାନେ କିଏ କିଏ ହେଲେ? ଫାର୍ଷ୍ଟ ପଏଣ୍ଟ ହେଲା ପଏଣ୍ଟ 1 କମା 1। ପଏଣ୍ଟ କେମିତି ଲେଖନ୍ତି ପିଲାମାନେ ମନେ ଅଛି? ପଏଣ୍ଟ ଏକ୍ସ ୱାଇ ହେଲା, ପଏଣ୍ଟ ଏକ୍ସ ୱାଇ ଲେଖନ୍ତି, ୱାଇ ଏକ୍ସ ନୁହଁ, ଏକ୍ସ ୱାଇ, ଭୁଲ କରିବନି। ଫାର୍ଷ୍ଟ ପଏଣ୍ଟ କିଏ ହେଲା? ପଏଣ୍ଟ 1 କମା 1। ସେକେଣ୍ଡ ପଏଣ୍ଟ କିଏ ହେବ? ପଏଣ୍ଟ 2 କମା 2, ଏଇ ପଏଣ୍ଟଟା ପଏଣ୍ଟ 2 କମା 2। ଥାର୍ଡ ପଏଣ୍ଟ କୋଉଟା ହେବ? ପଏଣ୍ଟ 0 କମା 0, ପଏଣ୍ଟ 0 କମା 0। ବୁଝିଲା? ତିନିଟା ପଏଣ୍ଟ ଆମକୁ ମିଳିଗଲା। ତ ସେଇଭଳିଆ ତିନିଟା ପଏଣ୍ଟ ଆମକୁ ବାହାର କରିବାକୁ କହିଛି। ତିନିଟା ପଏଣ୍ଟ ମିଳିଲା ମାନେ କ'ଣ ପିଲାମାନେ? ଏଇ ସମୀକରଣଟା କାହାର ସମୀକରଣ? ଗୋଟେ ସରଳ ରେଖାର ସମୀକରଣ ହେଇଥିବ। ତା ନାଁ ଆମେ ଧର L1 ନେଇଯିବା। ତ L1 ସରଳ ରେଖା ଉପରେ, ଏଟା ଧର L1 ସରଳ ରେଖା ହେଲା, ଏଇ ତିନିଟା ବିନ୍ଦୁ କୋଉ ଗୋଟେ ଜାଗାରେ ଅଛନ୍ତି, ଧର ଏଇଠି, ଏଇଠି, ଏଇଠି। ଗୋଟେ ପଏଣ୍ଟ ଧର ହେଲା ପଏଣ୍ଟ 1 କମା 1, ଆଉ ଗୋଟେ ପଏଣ୍ଟ ଧର ହେଲା ପଏଣ୍ଟ 2 କମା 2, ଆଉ ଗୋଟେ ପଏଣ୍ଟ ଧର ହେଲା କ'ଣ 0 କମା 0। ତ ସରଳ ରେଖା ଉପରେ ଯେଉଁ ପଏଣ୍ଟ ଗୁଡ଼ା ଥାଏ, ସେଇ ପଏଣ୍ଟ ଗୁଡ଼ାକର ସ୍ଥାନାଙ୍କ ସେ ଆମକୁ ଏଇ ସମୀକରଣ, ସରଳ ରେଖାର ସମୀକରଣରୁ ବାହାର କରିବାକୁ କହିଛି। ଆମକୁ ସରଳ ରେଖା ଅଙ୍କନ କରିବାକୁ କହିନି, ସେଟା ଆଗ କ୍ୱେଶ୍ଚିନ୍ରେ ଆମେ କରିବା, ଠିକ୍ ଅଛି। ଆଚ୍ଛା, ତ ଏଇଟା ହେଲା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କ'ଣ ହେଲା? ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? X plus y is equals to 0, x plus y is equals to 0। ଆଚ୍ଛା, ସେଥିରେ y ସେପଟକୁ ନେଇଥିଲେ, ଏଥିରେ x ସେପଟକୁ ନେଇଯିବା। ଦେଖ, ଗୋଟେ ଅଜ୍ଞାତ ରାଶିକୁ ଗୋଟେ ପାଖରେ ରଖିକି ଆଉ ବାକି ସବୁ ଯାକ ଆଉ ଗୋଟେ ପଟକୁ ନେବାକୁ ପଡ଼ିବ। ଚାହେ ତମେ x କୁ ଗୋଟେ ପଟେ ରଖିକି y କୁ ଆର ପଟକୁ ନିଅ, କିମ୍ବା y କୁ ଗୋଟେ ପଟେ ରଖିକି x କୁ ଆର ପଟକୁ ନିଅ, ଠିକ ଅଛି। ଦିଟା ଯାକ ଗୋଟେ ପାର୍ଶ୍ୱରେ ରହିପାରିବ ନାହିଁ, ବୁଝିହେଉଛି ନା ବୁଝିହେଉନି? ଦିଟା ଯାକ ଗୋଟେ ପାର୍ଶ୍ୱରେ ରହିପାରିବ ନାହିଁ। ଆଚ୍ଛା, x plus y is equals to 0। ଆଚ୍ଛା, y ଏପଟେ ଥାଉ, ଏଥର x ଟାକୁ ଆର ପଟକୁ ନେଇଯିବା। ଏ କିଛି ନାହିଁ ମାନେ କ'ଣ? ପ୍ଲସ୍ ପ୍ଲସ୍ x ଏପଟକୁ ଗଲେ କ'ଣ ହେବ? ମାଇନସ୍ 0 ମାଇନସ୍ x। ତ y କେତେ ହେଲା? 0ରୁ x ଗଲେ minus x, y is equals to minus x। ଆଚ୍ଛା, ଟେବୁଲ କରିବା। X y ତିନିଟା ପଏଣ୍ଟ, ଠିକ ଅଛି। ଆଚ୍ଛା, ଧର ଏଠି ପିଲାମାନେ ମୁଁ ଲେଟ୍ ମାନେ ମନେକର, ଆଉ ମନେକର ଲେଖୁନି, let x is equals to 1 ନେଲି ମୁଁ, x ଜାଗାରେ ମୁଁ 1 ନେଲି, x ଜାଗାରେ ମୁଁ 1 ନେଲି, y କେତେ ହେବ? Y is equals to minus x, minus x, x ଜାଗାରେ 1 ପକେଇଦେବା, ତ y କେତେ ହେଲା ଆମର? ମାଇନସ୍ 1। ବୁଝିହେଉଛି ନା ନାହିଁ? ତାମାନେ ଏଠି କ'ଣ ହେବ?
ଆମେ x ଜାଗାରେ ଯାହା ନେବା, y ତାର କ'ଣ ନେଗେଟିଭ ଆସିବ। X ଜାଗାରେ ଧର ମୁଁ 2 ନେଲି, y କେତେ ଆସିବ? X ଜାଗାରେ 2, ମାଇନସ୍ 2। X ଜାଗାରେ 2 ନେଲି, y ଆସିବ ମାଇନସ୍ 2। X ଜାଗାରେ 0 ନେଲେ ଏଠି ଆସିବ ମାଇନସ୍ 0। ଆଚ୍ଛା, ମାଇନସ୍ 0 କିଛି ସେମିତି ଅଛି କି? 0 ତ 0। ତ ଏଠି 0 ଆଉ 0। ସୋ ପଏଣ୍ଟ କୋଉଟା କୋଉଟା ହେଲା? 1 comma minus 1 point, 2 comma minus 2 point, 0 comma 0। ଏ ତିନିଟା ପଏଣ୍ଟ ହେଲା। ଆଚ୍ଛା ପିଲାମାନେ, ତମେ ମୁଁ ପକଉଛି 1 minus 1, 2 minus 2 ବୋଲି ସେମିତି କିଛି ନାହିଁ। ତମେ ପକେଇ ପାରିବ, କିଛି ବି ପକେଇ ପାରିବ। ଧର x ମୁଁ 5 ନେଲି, y କେତେ ହେଇଯିବ? ମାଇନସ୍ 5। 5 ଆଉ ମାଇନସ୍ 5 ବି ଗୋଟେ ପଏଣ୍ଟ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନ? ଠିକ୍ ଅଛି, ତମ ମର୍ଜି, ତମେ ଯାହା ବି ନେଇପାରିବ। ଜରୁରୀ ନାହିଁ କି ମୁଁ ଯୋଉଟା ନେଉଛି ସେଇଟା ହିଁ ନେବ ବୋଲି। ଠିକ୍ ଅଛି। ଆଚ୍ଛା, ଥାର୍ଡ ବିଟ୍ କ'ଣ ଦେଲା? ଥାର୍ଡ ବିଟ୍ର ସମୀକରଣ। ଆଚ୍ଛା, ଏଇ ସମୀକରଣ ଗୁଡ଼ା ପିଲାମାନେ ଗୋଟେ ଗୋଟେ ସରଳ ରେଖାର ସବୁ ସମୀକରଣ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯୋଉ ଯାହା ବି ସମୀକରଣ ଆମେ ଲେଖୁଛେ, ସେଗୁଡ଼ା ସବୁ ଗୋଟେ ଗୋଟେ ସରଳ, ସେଗୁଡ଼ା ହେଉଛି ସରଳ ରେଖାର ସମୀକରଣ। ସେଥିପାଇଁ ଚାପ୍ଟର ନାଁ ହେଉଛି କ'ଣ? ସରଳ ସହ ସମୀକରଣ। ବୁଝିହେଉଛି? ତାପରେ ଥାର୍ଡ ବିଟ୍ ଦେଲା x minus 2y is equals to 0। ଆଚ୍ଛା, କେତେ ହବ? ମାଇନସ୍ 2y ଏପଟେ ଥାଉ, x କୁ ସେପଟକୁ ନେଇଯାଅ, 0 minus x। This implies minus 2y is equals to minus x, x minus minus cancel ହେଇଯିବ, 2y is equals to x। Minus minus କେମିତି କ୍ୟାନସଲ୍ ହେଲା, ଏସବୁ ଜିନିଷ ଆର ସବୁ କ'ଣ କ୍ୟାଲକୁଲେସନ୍ ବଗେରା କେମିତି କରାଯାଏ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ ପଢ଼େଇଛି। ଯାଇକି ଯେଉଁମାନେ ଦେଖିନ, ପ୍ରଥମେ ସେଗୁଡ଼ା ଦେଖ, ତାପରେ ଏଗୁଡ଼ା ଦେଖିବ, ବୁଝା ପଡ଼ିବ। ଯେଉଁମାନଙ୍କର ବେସିକ୍ସ କ୍ଲିୟର ନାହିଁ, ଠିକ୍ ଅଛି, ଯେଉଁମାନଙ୍କର ବେସିକ୍ସ କ୍ଲିୟର ଅଛି ସେମାନେ ଡାଇରେକ୍ଟ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। This implies, ଆଚ୍ଛା, 2y ମାନେ କ'ଣ? 2 into y। 2y ମାନେ କ'ଣ? 2 into y is equals to x। This implies y କେତେ ହେବ? X y, 2 ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ୍ ହେବ, ମାନେ ହରା ହେବ। ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ତ y is equals to x by 2। ତାହେଲେ ଟେବୁଲ କେତେ ହେବ ପିଲାମାନେ? X by y ଯଦି କଲେ ଆମେ, x by y କହୁଛି, x ଆଉ y ର ଯଦି ଟେବୁଲ କଲେ ଆମେ କେତେ ହେବ? ଆଚ୍ଛା, let x is equals to 1, sorry, x is equals to 2 ନେଇଯାଅ। 1 କଲେ ଯଦି ଅଛିଣ୍ଡି ଆସୁଛି, 2 ନେଇଯାଅ। Let x is equals to 2, ତାହେଲେ y କେତେ ହେବ? Y is equals to x by 2। X ଜାଗାରେ 2 ପକେଇବି, 2 by 2 ମାନେ 1। X 2 ବେଳେ y କେତେ ଆସୁଛି? 1 ଆସୁଛି। X ର ଭ୍ୟାଲ୍ୟୁ 2 ପକେଇଲେ y ର ଭ୍ୟାଲ୍ୟୁ 1 ଆସୁଛି। ବୁଝିହେଉଛି? ସେମିତି ଧର x ର ଭ୍ୟାଲ୍ୟୁ ମୁଁ 4 ପକେଇଲି, y ର ଭ୍ୟାଲ୍ୟୁ କେତେ ଆସିବ? X ଜାଗାରେ 4 ପକେଇବା, 4 by 2, 2 ଆସିବ। X ଜାଗାରେ 4 ପକେଇଲେ y ର ଭ୍ୟାଲ୍ୟୁ 2 ଆସିବ। ଠିକ୍ ଅଛି। X ଜାଗାରେ ମୁଁ 0 ନେଲି ପିଲାମାନେ, x ଜାଗାରେ ପୁଣି ଏଠି 0 ପକେଇବି, 0 by 2 କେତେ? 0। ତ y ର ଭ୍ୟାଲ୍ୟୁ କେତେ ଆସିଲା? 0। X ଜାଗାରେ 0 ପକେଇଲେ y ଜାଗାରେ 0। ତ ପଏଣ୍ଟ ତିନିଟା କେତେ କେତେ ହେଲା? 2 କମା 1, 2 ଆଉ 1। ପଏଣ୍ଟ କେମିତି ଲେଖନ୍ତି? Point x y। ତ ପଏଣ୍ଟ x କେତେ? X ଜାଗାରେ 2, y କେତେ? 1, ପଏଣ୍ଟ 2 1। ଆଉ ଗୋଟେ ପଏଣ୍ଟ କେତେ ହେଲା? ପଏଣ୍ଟ 4 2। ଆଉ ଗୋଟେ ପଏଣ୍ଟ କେତେ ହେଲା? 0 କମା 0। ଠିକ୍ ଅଛି। ସୋ ଏଇ ତିନିଟା ହେଲା ପଏଣ୍ଟ। ବୁଝି ହେଉଛି? କିଛି କାହାର ଡାଉଟ୍? ବେସିକ୍ସ କାହାର ଡାଉଟ୍ ନ ରହିବା ଦରକାର ପିଲାମାନେ। ମ୍ୟାଥରେ ବେସିକ୍ସ ହିଁ ଇମ୍ପୋର୍ଟାଣ୍ଟ। ବେସିକ୍ସ ଯଦି ତମର ଡାଉଟ୍ ରହିଲା, ତାହେଲେ କିଛି ଆଗକୁ ବୁଝିପାରିବନି। ଫର୍ଦର ମୁଁ ସେମିତି ପଢ଼େଇ ଚାଲିଥିବି, ତମେ ମାନେ କିଛି ବୁଝିପାରୁନଥିବ। ଠିକ୍ ଅଛି, ବେସିକ୍ସ ବୁଝ। ଏଇଟା କେତେ ବିଟ୍ ଗଲା? Third bit. ତାପରେ ଫୋର୍ଥ ବିଟ୍ ଦେଲା x plus 2y minus 4, x plus 2y minus 4 is equals to 0। ଆକୁ କ'ଣ କରିବା? 2y is equals to କେତେ ହେଇଯିବ? ମାଇନସ୍ 4 ଏପଟକୁ ଆସିଲେ କ'ଣ ହେଇଯିବ? 0 ପ୍ଲସ୍ 4। ଏକାଥରେ କରିଦେଉଛି। ଏଇଟା ପ୍ଲସ୍ x ଅଛି, ଏପଟକୁ ଆସିଲେ କ'ଣ ହେବ? Minus x। This implies 2y is equals to 0 କାଟିଦିଅ, 0ର କିଛି ମାନେ ଭ୍ୟାଲ୍ୟୁ ନାହିଁ। ତ 4 minus x, 2y is equals to 4 minus x, y କେତେ ହେବ? 4 minus x by 2। 2 into ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ଏପଟେ ମଲ୍ଟିପ୍ଲାଏ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ତ ଆମର ଏଇଟା ଆସିଲା। ତାପରେ ଏଠି ପକେଇବା x ଆଉ y। X ର ଗୋଟେ ଗୋଟେ ଭ୍ୟାଲ୍ୟୁ ନେବା, ଦେଖିବା y ର ଭ୍ୟାଲ୍ୟୁ କ'ଣ ଆସୁଛି। ଠିକ୍ ଅଛି। ଆଚ୍ଛା, x ର ଧର ଭ୍ୟାଲ୍ୟୁ ପିଲାମାନେ ମୁଁ ନେଲି 0। If x is equals to 0, then y କେତେ ହେବ? 4 minus x by 2। 4, x ଜାଗାରେ 0 ପକେଇବା। This implies y is equals to 4 ରୁ 0 ଗଲେ 4 by 2, 2। ତ x 0 ବେଳେ y କେତେ? 2। X ର ଭ୍ୟାଲ୍ୟୁ 0 ନେଲେ y ର ଭ୍ୟାଲ୍ୟୁ 2। ସେମିତି ଆଉ ଗୋଟେ କ'ଣ ନେବା? X ର ଭ୍ୟାଲ୍ୟୁ ଧର 2 ନେଇଯିବା। If x is equals to 2, ଏଠି 2 ପକେଇବି, 4 ରୁ 2 ଗଲେ 2, 2 by 2 କେତେ? 1। X ର ଭ୍ୟାଲ୍ୟୁ 2 ବେଳେ y ର ଭ୍ୟାଲ୍ୟୁ 1।
X ର ଭ୍ୟାଲ୍ୟୁ 2 ବେଳେ y ର ଭ୍ୟାଲ୍ୟୁ 1। ବୁଝି ହେଉଛି ନା ବୁଝି ହେଉନି? ଟିକେ ସ୍ପିଡ୍ କରିଦେଉଛି, ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଆଉ ଗୋଟେ ଭ୍ୟାଲ୍ୟୁ କୁହ। ଧର x ର ଭ୍ୟାଲ୍ୟୁ ମୁଁ ନେଇଗଲି 4, ଠିକ୍ ଅଛି। ଏଠି କେତେ ପଡ଼ିବ? 4। 4 ମାଇନସ୍ 4 କେତେ? 0। 0 divided by anything କ'ଣ? 0କୁ ଯେଉଁଥିରେ ହେଲେ କ'ଣ ହେବ? 0 ହେବ। ତ କେତେ କ'ଣ ହେଲା? X ର ଭ୍ୟାଲ୍ୟୁ 4 ବେଳେ, x ର ମୂଲ୍ୟ 4 ବେଳେ y ର ମୂଲ୍ୟ କେତେ? 0। ତ ପଏଣ୍ଟ କ'ଣ କ'ଣ ହେଲା ପିଲାମାନେ? 0 କମା 2। ଆଉ ଗୋଟେ ପଏଣ୍ଟ କ'ଣ ହେଲା? 2 କମା 1। ଆଉ ଗୋଟେ ପଏଣ୍ଟ କ'ଣ ହେଲା? 4 କମା 0। ବୁଝି ହେଉଛି ନା ବୁଝି ହେଉନି? ତିନି ତିନିଟା ପଏଣ୍ଟ ଆମକୁ ଏମିତି ଚାହିଁଲେ ଆମେ ମାନେ ଅସଂଖ୍ୟ ବିନ୍ଦୁ ବାହାର କରିପାରିବା, ଠିକ୍ ଅଛି। ଗୋଟେ ସରଳରେଖାରେ କେତେ ବିନ୍ଦୁ ଅଛି? କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ। ଏଇଟା ଗୋଟେ ସରଳରେଖା ଧରା ହେଲା, L1 ସରଳରେଖା। କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ, ଠିକ୍ ଅଛି। ତିନିଟା ବାହାର କରିବାକୁ ଦେଇଛି। ଜେନେରାଲି ଦେଖ ପିଲାମାନେ, ମିନିମମ୍ ଆମକୁ ଗୋଟେ ସରଳରେଖା ଡ୍ର କରିବା ପାଇଁ ମିନିମମ୍ ଦୁଇଟା ବିନ୍ଦୁ ଦରକାର। ଦୁଇଟା ବିନ୍ଦୁ ଥିଲେ କ'ଣ କରିବା? ତାକୁ ଜଏଣ୍ଟ କରିକି ବଢ଼େଇଦେବା, ଠିକ୍ ଅଛି। ମିନିମମ୍ ଦୁଇଟା ବିନ୍ଦୁ ଆବଶ୍ୟକ। କ'ଣ ପାଇଁ? ଗୋଟେ ସରଳ ରେଖାକୁ ଅଙ୍କନ କରିବା ପାଇଁ। ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଗୋଟେ ସରଳରେଖାର ଅଙ୍କନ ପାଇଁ ସର୍ବନିମ୍ନ କେତେଟା ବିନ୍ଦୁ ଆବଶ୍ୟକ? ଦୁଇଟା ବିନ୍ଦୁ, ଠିକ୍ ଅଛି। ଆଚ୍ଛା, ଏଥିରେ ତିନିଟା ବାହାର କରିବାକୁ ଦେଇଛି, ଆମେ ତିନିଟା ବାହାର କରୁଛେ ଆଉ, ଠିକ୍ ଅଛି। ନହେଲେ ଆମେ ଜେନେରାଲି ଦୁଇଟା ବାହାର କରିଦେଲେ ଆମର ଚଳିଯିବ, ଠିକ୍ ଅଛି। ମୁଁ ତ ଦୁଇଟା ହିଁ ବାହାର କରେ। ଆଚ୍ଛା, ତାପରେ ଦେଲା କ'ଣ? X minus 2y minus 4 is equals to 0, ସେଇଆ ତ? ଠିକ୍ ଅଛି। କୋଶ୍ଚିନ୍ ବେଳେବେଳେ ଭୁଲ ଲେଖିଦେଉଛି, ଛାଡ଼। ହଉ, ମାଇନସ୍ 2y କେତେ ହେବ? ଏଇଟା ପ୍ଲସ୍ ଏକ୍ସ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ। ମାଇନସ୍ 4 ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ 4। 0 ପିଲାମାନେ ଆଉ ଲେଖୁନି, ଠିକ୍ ଅଛି। ତ minus 2y, sorry, this implies y କେତେ ହେବ? Minus x plus 4 divided by minus 2। Minus 2 ଟା, ମାଇନସ୍ 2y ମାନେ କ'ଣ? Minus 2 into y। Minus 2 ଟା ଏପଟକୁ ଆସିକି କ'ଣ ହେଇଯିବ? ହରା ହେଇଯିବ, ଠିକ୍ ଅଛି। ଆଚ୍ଛା, ତାପରେ ଏବେ ଏକ୍ସ ୱାଇର ଟେବୁଲ, ଏକ୍ସ ୱାଇର ଟେବୁଲ, ଠିକ୍ ଅଛି। ଆଚ୍ଛା, ଇଫ୍ ଯଦି ଏକ୍ସ ଏଠି ପିଲାମାନେ 0 ନେଲେ ତାହେଲେ କ'ଣ ହେବ? ୱାଇ କେତେ ହେବ? ଏକ୍ସ ଜାଗାରେ 0 ପକେଇଦେବା, ମାଇନସ୍ ମାଇନସ୍ ଥିଲା, ତାପରେ 0 ପକେଇଲେ plus 4 divided by minus 2। Minus 0 plus 0 ଯାହା ବି ଥାଉ ହଟାଅ ତାକୁ, ଠିକ୍ ଅଛି। ତାପରେ plus 4 by minus 4 କେତେ? ଏଇଟା ପଢ଼େଇଥିଲି, ପ୍ଲସ୍ ବାଇ ମାଇନସ୍ କ'ଣ ହେବ? ମାଇନସ୍। ପ୍ଲସ୍ ବାଇ ମାଇନସ୍ କ'ଣ ହେଲା? ମାଇନସ୍। ଆଗ ଲେଖିଦେଲ। 4 ବାଇ 2 କେତେ? 2। ଏକ୍ସ 0 ବେଳେ ୱାଇ ହେଲା ମାଇନସ୍ 2। ଏକ୍ସ 0 ବେଳେ ୱାଇ ହେଲା ମାଇନସ୍ 2। ସେମିତି ଯଦି ଏକ୍ସ ଜାଗାରେ ମୁଁ କେତେ ନେଲି? ଧର 2 ନେଲି। 2 ନେଲେ କେତେ ହେବ ୱାଇଟା? ମାଇନସ୍ ଅଛି, ଏକ୍ସ ଜାଗାରେ 2 ନେଇଛେ, plus 4 divided by minus 2। Plus 4 minus 2 କେତେ? ଏଗୁଡ଼ା ପିଲାମାନେ କେମିତି କରନ୍ତି ଜାଣିଛ ନା ନାହିଁ? ବଡ଼ରୁ ଯଦି ଦୁଇଟା ଅଲଗା ଅଲଗା ସାଇନ୍ ଅଛି, ଦୁଇଟା ଅଲଗା ଅଲଗା ସାଇନ୍ ଅଛି, ମାଇନସ୍ ପ୍ଲସ୍ ଅଛି, ବଡ଼ ଯେଉଁଟା ଥିବ ସେଟାରୁ ସାନଟାକୁ ଫେଡ଼ିବ। 9ରୁ 7 ଗଲେ 2। ବଡ଼ ସାଇଡ଼୍ରେ ଯେଉଁ ଚିହ୍ନଟା ଅଛି ତାକୁ ଲଗେଇବ, ଠିକ୍ ଅଛି। ଆଚ୍ଛା, ଆଉ ଯଦି ସେମ୍ ସାଇନ୍ ଅଛି କେତେ ହେବ? ଦୁଇଟାକୁ ଆଡ଼୍ କରିଦେବ, ଯାହା ସାଇନ୍ ଅଛି ସେୟା ଲଗେଇଦେବ। 7 7 କେତେ? 14। ମାଇନସ୍ ଲଗେଇଦେବ, ଠିକ୍ ଅଛି। ମାଇନସ୍ 7 ପ୍ଲସ୍ 14 କେତେ ହେବ ଏବେ କୁହ? ବଡ଼ରୁ ସାନ, ଅଲଗା ଅଲଗା ସାଇନ୍ ଅଛି ମାନେ କ'ଣ? ବଡ଼ରୁ ସାନ ମାଇନସ୍ କରିବା। 14ରୁ 7 ଗଲେ କେତେ? 7। ବଡ଼ର ଯେଉଁ ଚିହ୍ନ ଅଛି ଏଇଟା ଲଗେଇବା। ମାଇନସ୍ 90 ପ୍ଲସ୍ 10 କେତେ ହେବ? ବଡ଼ରୁ ସାନ ମାଇନସ୍ କରିବା, ବଡ଼ରୁ ସାନ ମାଇନସ୍ କରିବା, ମାଇନସ୍ କରିବା। ବଡ଼ରୁ ସାନ ମାଇନସ୍ କଲେ 80। 90ରୁ 10 ଗଲେ କେତେ? 80। ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍। ଏଠି ସାଇଡ଼୍ରେ ମାଇନସ୍ ଲାଗିବ। ବୁଝି ହେଉଛି ନା ନାହିଁ? ଏଇଟା ସବୁ ପିଲାମାନେ ବେସିକ୍ ଜିନିଷ, 10th କ୍ଲାସ୍ରେ ପଢ଼େଇବା କଥା ନୁହଁ, ବସ୍ ମୁଁ ରିକ୍ୟାପ୍ ପାଇଁ ପଢ଼େଇ ଦେଉଛି, ଠିକ୍ ଅଛି। ଆଚ୍ଛା, 2 ନେଲେ ଯଦି ଏଠି କେତେ ହେବ ତାହେଲେ କୁହ? ବଡ଼ରୁ ସାନ ଗଲେ କେତେ? 4ରୁ 2 ଗଲେ 2। ବଡ଼ ପାଖରେ କେଉଁ ଚିହ୍ନ ଅଛି? Plus. Plus 2 divided by minus 2। Plus by minus minus, 2 by 2 1। ତ ଏକ୍ସ 2 ହେଲେ ୱାଇ ମାଇନସ୍ 1। ଏକ୍ସ 2 ବେଳେ ୱାଇ ହେଲା ମାଇନସ୍ 1। 0 ନେଇଯାଇଛି ଏକ୍ସ। ଆଚ୍ଛା, ତାପରେ ଏକ୍ସ ନେଇଯାଅ, 4 ନେଇଯାଅ। ହଁ, ଏକ୍ସ 4 ନେଇଯାଅ, ଠିକ୍ ଅଛି। ଏକ୍ସ 4 ନେଲେ ଏକ୍ସ ଜାଗାରେ 4 ପଡ଼ିବ। ମାଇନସ୍ 4 ପ୍ଲସ୍ 4 କେତେ ହେବ? 4ରୁ 4 ଗଲେ 0, ଠିକ୍ ଅଛି। ସାଇନ୍ 0ରେ କିଛି ବି ଦିଅ, କ'ଣ ଫରକ ପଡ଼ୁଛି? କିଛି ଫରକ ପଡ଼ୁନି। 0 divided by something 0।
X ର ଭ୍ୟାଲ୍ୟୁ 4 ବେଳେ y ର ଭ୍ୟାଲ୍ୟୁ 0। ତ ପଏଣ୍ଟ କ'ଣ କ'ଣ ହେଲା? ପଏଣ୍ଟ 0, -2 ଗୋଟେ, ଆଉ ଗୋଟେ ପଏଣ୍ଟ କ'ଣ ହେଲା? 2, -1, ଆଉ ଗୋଟେ ପଏଣ୍ଟ କ'ଣ ହେଲା? 4, 0। ବୁଝି ହେଉଛି? ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? VI କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର VI ଦେଲା କ'ଣ? 2x minus y plus 4 is equals to 0। ଆଚ୍ଛା, ତ ମାଇନସ୍ y କେତେ ହେଇଯିବ? Minus 2x plus, sorry, minus 2x minus 4। This implies minus common ନେବା, ପିଲାମାନେ ଶିଖେଇଥିଲି, ଦୁଇପଟ ସାଇଡ଼୍ରେ ମାଇନସ୍ ଗୁଣିବା, ମାଇନସ୍ y, ଏପଟେ ବି ମାଇନସ୍ ଗୁଣିବା। ଏଟା ଡାଇରେକ୍ଟ ବି ମୁଁ କରିପାରିବି, ଠିକ୍ ଅଛି, ବଟ୍ ଏଟା ତ ମୁଁ ଦେଖାଉଛି। ମାଇନସ୍ ଇଣ୍ଟୁ ମାଇନସ୍ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ, plus plus y is equals to minus into minus plus 2x, minus into minus plus 4। ଠିକ୍ ଅଛି? ତ y କେତେ ହେଲା? 2x plus 4। ତାପରେ x ଆଉ y ର ଟେବୁଲ କେତେ ହବ? If x is equals to 0, y କେତେ ହବ? 2x ମାନେ କ'ଣ? 2 into x, x ଜାଗାରେ 0 ପକେଇଲି, plus 4 is equals to ଏଟା 0 ହେଇଯିବ, ଓନ୍ଲି ରହିଲା 4। X 0 ବେଳେ y ହେଲା 4। ସେମିତି x1 ବେଳେ କେତେ ହବ y? 2x ମାନେ 2 into x, 2 into x ମାନେ x ଜାଗାରେ 1 ନେଇଛେ, 1 ପକେଇବା, plus 4, 2 into 1 2, plus 4 କେତେ? 6। X1 ବେଳେ y ହେଲା 6, x1 ବେଳେ y ହେଲା 6। ସେମିତି ଧର x ମୁଁ ନେଲି -2, x ଜାଗାରେ ମୁଁ ନେଲି କ'ଣ? -2। ତ 2 ଇଣ୍ଟୁ x, x ଜାଗାରେ କେତେ ନେବି? ଆରେ, 2x ମାନେ କ'ଣ? 2 ଇଣ୍ଟୁ x ନା ନାହିଁ? ଇଣ୍ଟୁ ଚିହ୍ନ ଅଲଗା, x ଅଲଗା, ଜାଣିପାରୁଛ ନା ଜାଣିପାରୁନ? ଏଥିରେ ଆଉ କନଫ୍ୟୁଜ ହେଇଯିବନି। 2 ଇଣ୍ଟୁ x, x ଜାଗାରେ କେତେ ପକେଇବି? -2 ହେଲା। ତାପରେ ପ୍ଲସ୍ 4 ଆଉ ଗୋଟେ ଅଛି। ଆଚ୍ଛା, 2 ଇଣ୍ଟୁ 2 କେତେ? ଆଚ୍ଛା, ଏଇଟା କିଛି ନାହିଁ ମାନେ କ'ଣ? ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। 2 ଇଣ୍ଟୁ 2 4, ତାପରେ ପ୍ଲସ୍ 4 ଗୋଟେ ଅଛି। ପ୍ଲସ୍ 4 ମାଇନସ୍ 4 କ'ଣ? କ୍ୟାନସଲ୍, 0। X -2 ବେଳେ y 0, x -2 ବେଳେ y 0। ସୋ ପଏଣ୍ଟ ଗୁଡ଼ା କ'ଣ ହେଲା? ପଏଣ୍ଟ ହେଉଛି 0, 4 ଗୋଟେ, ଆଉ ଗୋଟେ ପଏଣ୍ଟ ହେଲା କ'ଣ? 1, 6 କମା, ଆଉ ଗୋଟେ ପଏଣ୍ଟ ହେଲା କ'ଣ? -2, 0। କାହାର ପଏଣ୍ଟ? ସରଳ ରେଖାର ପଏଣ୍ଟ।